ଗାଁ ଠାରୁ ସହର, ପୁରଠାରୁ ପଲ୍ଲୀ, ଚାରିଆଡ଼େ ଏବେ ପ୍ରଚାରର ମାହୋଲ। ଜିନ୍ଦାବାଦ ସ୍ୱରରେ କମ୍ପି ଉଠୁଛି ଗାଁ ଦାଣ୍ଡ। ଭଳିକି ଭଳି ନେତା ଘରକୁ ଘର ବୁଲି ଲୋକଙ୍କୁ କରୁଛନ୍ତି ଭୋଟ ଭିକ୍ଷା। କେଉଁଠି କର୍ମୀ ସମ୍ମିଳନୀ, କେଉଁଠି ରୋଡ ଶୋ, ମୋଟର ସାଇକେଲ ଶୋଭାଯାତ୍ରାରେ ଶକ୍ତି ପ୍ରଦର୍ଶନ କରୁଛନ୍ତି ସମସ୍ତ ନେତା। ଏହି ନିର୍ବାଚନ ପରିପ୍ରେକ୍ଷୀରେ ଆମେ ଆସି ପହଞ୍ଚିଛୁ ପାରାଦୀପ ନିର୍ବାଚନ ମଣ୍ଡଳୀ। ଆଉ ଆମ ପାଖରେ ଅଛନ୍ତି ପାରାଦୀପ ନିର୍ବାଚନ ମଣ୍ଡଳୀର ବିଜେଡ଼ି ବିଧାୟିକା ପ୍ରାର୍ଥିନୀ ଗୀତାଞ୍ଜଳି ରାଉତରାୟ। ସ୍ୱାଗତ କରୁଛି ନକ୍ଷତ୍ର ନ୍ୟୁଜ୍କୁ ମ୍ୟାଡ଼ାମ।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
କ'ଣ କହିବେ ଯେ ନୋ ଡାଉଟ୍ ବର୍ତ୍ତମାନ ରାଜନୀତି ଚାଲିଛି, ଆପଣ ରଣାଙ୍ଗନରେ ଠିଆ ହେଇଛନ୍ତି। ଆପଣଙ୍କର ଶ୍ୱଶୁର ଡକ୍ଟର ଦାମୋଦର ରାଉତ ସ୍ୱର୍ଗତ ବହୁତ ଥର ମନ୍ତ୍ରୀ, ବହୁତ ଥର ବିଧାୟକ, ଆପଣଙ୍କ ସ୍ୱାମୀ ମଧ୍ୟ ବିଧାୟକ। ଗୋଟେ ରାଜନୈତିକ ପରିବାରରୁ ଆପଣ ଆସିଛନ୍ତି, କେମିତି ଲାଗୁଛି? ଆପଣ କିନ୍ତୁ ନବାଗତ, ଗୋଟେ ରାଜନୈତିକ ପରିବାରରୁ ଆସିଥିଲେ ମଧ୍ୟ ଆପଣ ନବାଗତ, କେମିତି ଲାଗୁଛି ଆପଣଙ୍କୁ ବର୍ତ୍ତମାନ?
ଦେଖନ୍ତୁ, ମାନ୍ୟବରଙ୍କ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଥିଲା ପାରାଦୀପରେ ଜଣେ ମହିଳାକୁ ପ୍ରାର୍ଥୀ କରିବା ପାଇଁ। ତ ସେ ବେସିକାଲି ସିଏ ଦିଅନ୍ତି, ମହିଳାକୁ ପ୍ରାଧାନ୍ୟ ଦିଅନ୍ତି। ତ ସେ ମହିଳାକୁ ଗୋଟେ ପ୍ରାଧାନ୍ୟ ଦେଇଛନ୍ତି ଯେ ଜଗତସିଂହପୁର ଜିଲ୍ଲାରେ ପ୍ରଥମ କରି ମହିଳା ରାଜଶ୍ରୀ ଅପା ଥିଲେ MP, ସେ ଆଉ ଥରେ ତାଙ୍କର ଦେଇଛନ୍ତି ତାକୁ, ପୁଣି ମୋତେ ଦେଇଛନ୍ତି। ତ ନିଶ୍ଚୟ ମୋ ପାଇଁ ଗୋଟେ ସୁଯୋଗ ଆସିଛି, ନିଶ୍ଚୟ ଲୋକଙ୍କ ସେବା କରିବି।
କେତେ ଜାଗା ବୁଲିଲେ, କେମିତି କ୍ୟାମ୍ପେନିଂ ଚାଲୁଛି, କେତେ ଯେଉଁ ଖରା ହେଉଛି ତା ଭିତରେ କେତେ କସରତ କରିବାକୁ ପଡ଼ୁଛି ଗୀତାଞ୍ଜଳି ମ୍ୟାଡ଼ାମକୁ?
ନିଶ୍ଚୟ ବହୁତ ଜାଗା ବୁଲିଲିଣି, ଲୋକଙ୍କ ସମର୍ଥନ ଦେଖି ଖୁସି ବି ଲାଗୁଛି। ତ ଲୋକ କେବେ ମୋତେ ଦେଖିନଥିଲେ, ମୁଁ ସବୁବେଳେ ଘରେ ଥାଏ, କେବେ ଦେଖିନଥିଲେ। ଯେହେତୁ ରାଜନୈତିକ ପରିବାରର ଘରକୁ ଆସନ୍ତି, ଦେଖନ୍ତି, କିନ୍ତୁ ଏଠି ଆସିକି ସମସ୍ତଙ୍କ ପାଖକୁ ଆସିଲେ ସମସ୍ତେ ଆସିକି ମୋତେ କୁଣ୍ଢେଇ ପକାଉଛନ୍ତି, ଇଏ କରୁଛନ୍ତି, ହେଲେ ଆଉ ତୁ ପାଇବୁ, ବହୁତ ବହୁତ ଭୋଟରେ ଜିତିବୁ। ତ ସେମାନେ ଲୋକଙ୍କର ଧାରଣା ରହିଛି ସେଇଟା ଉପରେ।
ନିଶ୍ଚିନ୍ତ ଯଦି ଦେଖିବା ଲୋକଙ୍କର ଆଶୀର୍ବାଦ ତ ରହୁଛି, ଲୋକ ନିଶ୍ଚିନ୍ତ ନୂଆ ନୂଆ ଅଛନ୍ତି ଆପଣ ରାଜନୈତିକ ମଇଦାନରେ, ଆପଣଙ୍କ ସହିତ ଲୋକ ମିଶୁଛନ୍ତି ନିଶ୍ଚିନ୍ତ, ଯେହେତୁ ନବାଗତ ହିସାବରେ ଆପଣଙ୍କୁ ଖୁସି ଲାଗୁଥିବ ଏବଂ ନୂଆ ନୂଆ ଏକ୍ସପିରିଏନ୍ସ ଅଭିଜ୍ଞତା ଆପଣ ସାଉଁଟୁଥିବେ। ସବୁଠାରୁ ବଡ଼ କଥା ହେଉଛି ଆପଣଙ୍କ ବିରୋଧରେ ଯେଉଁ ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ଅଛନ୍ତି, ସେ ଗତ ଥର ନିର୍ବାଚନରେ ନିର୍ବାଚନ ଲଢ଼ୁଥିଲେ ଏବଂ ଆପଣଙ୍କ ସ୍ୱାମୀଙ୍କ ବିରୁଦ୍ଧରେ ଲଢ଼ୁଥିଲେ, ସେ ପରାଜିତ ହୋଇଥିଲେ ମଧ୍ୟ ଆପଣ ନବାଗତ, ତାଙ୍କର ପୂର୍ବ ଇଲେକ୍ସନର ଅଭିଜ୍ଞତା ଅଛି। ଏବଂ ଯଦି କହିବା ଏବେ ଗୋଟେ ଚର୍ଚ୍ଚା ହେଉଛି ଯେ ବିଜେଡ଼ିର ଅଣ୍ଡର କରେଣ୍ଟ ମାହୋଲ ଚାଲିଛି, କିଭଳି ତାକୁ ବିପକ୍ଷ ପ୍ରାର୍ଥୀ ଏବଂ ବିଜେପିର ଯେଉଁ ଅଣ୍ଡର କରେଣ୍ଟ ତାକୁ କିଭଳି ଟ୍ୟାକେଲ୍ କରିବେ?
ଦେଖନ୍ତୁ, ଓଡ଼ିଶାରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏଥର ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ, ପଞ୍ଚମ ଥର ବି ହେଇସାରିଛନ୍ତି। ଯେ ଓଡ଼ିଶାରେ ଗୋଟେ ନେତା, ସିଏ ହେଉଛନ୍ତି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ। ତ ଆପଣ ଯେଉଁ କହୁଛନ୍ତି କି ସମ୍ପଦ ମାନେ ବିଜେପିର ଯିଏ ଥିଲେ ସିଏ ଗୋଟେ ଥର ହେଇସାରିଥିଲେ, ଏ ତ ସେକେଣ୍ଡ ଥର ହେଇଛନ୍ତି, ମୋତେ ସେଇଟା କିଛି ମାଇନେ ରଖେନି। କିନ୍ତୁ ଯେହେତୁ ଆମ ବିଜେପି ଦଳ ହେଉଛି ଶୃଙ୍ଖଳିତ ଦଳ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳର ସମସ୍ତଙ୍କୁ ପ୍ରାଧାନ୍ୟ ଦିଅନ୍ତି, ତ ସେଥିପାଇଁ ମୋତେ କିଛି ଫରକ ପଡ଼ିବନି। ତ ଆଉ ଅନ୍ୟ ଦଳ କିଏ ଆସିଲେ ବି ଏଠି ଗୋଟେ ଦଳ ହେବନି, ଗୋଟେ ଦଳ, ସେ ହେଉଛି ଶଙ୍ଖ ଚିହ୍ନ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ।
ଯଦି କହିବା ଗୋଟେ ମହିଳା ପ୍ରାର୍ଥୀ ଆପଣ ଯେତେବେଳେ ଯାଉଥିବେ, ସାଧାରଣତଃ ପାରାଦୀପ ନିର୍ବାଚନ ମଣ୍ଡଳୀରେ ଅନେକ ମହିଳାମାନେ ଆପଣଙ୍କ କତିକି ପଳେଇ ଆସୁଛନ୍ତି, ସେମାନଙ୍କର ସୁଖ ଦୁଃଖ ବାଣ୍ଟୁଛନ୍ତି, ଆପଣଙ୍କୁ କୋଳେଇ ନେଉଛନ୍ତି। ଏ ଯେଉଁ ଏତେ ମହିଳାଙ୍କର ଆପଣ ଆଶୀର୍ବାଦ ପାଉଛନ୍ତି, ଏତେ ମହିଳାଙ୍କର ସମର୍ଥନ ପାଉଛନ୍ତି ପାରାଦୀପ ନିର୍ବାଚନ ମଣ୍ଡଳୀରେ, ଜଣେ ମହିଳା ପ୍ରାର୍ଥୀ ହିସାବରେ ମହିଳାମାନଙ୍କ ପାଇଁ ଆଗକୁ କ'ଣ ଯୋଜନା ରଖିଛନ୍ତି?
ଆମ ମୁଖ୍ୟମନ୍ତ୍ରୀ ମହିଳାମାନଙ୍କ ପାଇଁ ବହୁତ ଗୁଡ଼ିଏ ଯୋଜନା କରିଛନ୍ତି, 264 ଯୋଜନା, ତା ଦେହରେ ମହିଳାମାନଙ୍କୁ ବି ପ୍ରାଧାନ୍ୟ ଦିଆଯାଇଛି। ତ SHG ମାଆମାନଙ୍କୁ ସିଏ ଏଥର ତାଙ୍କର ଇସ୍ତାହାରରେ କହିଛନ୍ତି, ଏଥର ସରକାରକୁ ଆସିଲା ପରେ ସେ ମାଆମାନଙ୍କ ପାଇଁକି ପେନସନ୍ ଭତ୍ତା କରିଛନ୍ତି, ବାକି ଶିକ୍ଷା କ୍ଷେତ୍ରରେ ପିଲାମାନଙ୍କ ପାଇଁକି ବୃତ୍ତି କରିଛନ୍ତି, ଝିଅମାନଙ୍କର 14,000, ପୁଅମାନଙ୍କ 12,000। ଆଉ ଅନ୍ୟ କିଛି ବିଜୁଳି ବି ଛାଡ଼ କରିଛନ୍ତି, ଏଇ ଜୁଲାଇ ମାସରୁ ଆରମ୍ଭ ହେଇଯିବ, ସେମାନଙ୍କୁ ବିଜୁଳି ବି ମାଗଣା ଦିଆଯିବ। ତ ଯଦି ଏତେ ସବୁ କିଛି କରୁଛନ୍ତି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, ତ ମହିଳାଙ୍କୁ ପ୍ରାଧାନ୍ୟ ବେଶୀ ଦିଅନ୍ତି। ତ ସେଥିପାଇଁ ଗୋଟେ ମୁଁ ବି ଗୋଟେ ମହିଳା, ତ ମୁଁ ବି ଘର ଭିତରେ ଥିଲି ଘରୋଇ ମହିଳା ହିସାବରେ, ତ ମୋତେ ବି ଗୋଟେ ପ୍ରାଧାନ୍ୟ ଦିଆଯାଇଛି କି ପାରାଦୀପରେ ମୋତେ ପ୍ରାର୍ଥୀ କରାଯାଇଛି।
କ'ଣ କହୁଛନ୍ତି ମହିଳାମାନଙ୍କୁ, କ'ଣ ପ୍ରତିଶ୍ରୁତି ଦେଉଛନ୍ତି, ତାଙ୍କ ପାଇଁ ଯୋଜନା କ'ଣ ଆପଣ ରଖିଛନ୍ତି?
ଯୋଜନା ତ ବହୁତ ଗୁଡ଼ିଏ ଯୋଜନା ଆସିଛି, କିନ୍ତୁ ମହିଳାମାନେ ଏତେ ଖୁସି ହେଉଛନ୍ତି ଗୋଟେ ଇଏ କାରଣ ପାଇଁ କି ସେମାନେ ଗୋଟେ ମହିଳା ଗୋଟେ ପୁରୁଷ ପାଖକୁ ଯିବା ପାଇଁ କି ସଙ୍କୋଚ କରେ କି ଯିବି, କ'ଣ କହିବି, କ'ଣ କରିବି। କିନ୍ତୁ ଯେତେବେଳେ ଦେଖୁଛନ୍ତି ଯେ ଗୋଟେ ମହିଳାକୁ ପ୍ରାର୍ଥୀ କରାଯାଇଛି, ତ ସେମାନେ ଭାବୁଛନ୍ତି ଆମେ ଏଥର ସିଧାସଳଖ ଯାଇ କଥାବାର୍ତ୍ତା ହେଇପାରିବୁ, ତ ସେଥିପାଇଁ କି ସେମାନେ ବହୁତ ଖୁସି ହେଉଛନ୍ତି।
ନିଶ୍ଚିତ ଯଦି କହିବା ତାହେଲେ ରାଜନୈତିକ ଦୃଷ୍ଟିକୋଣରୁ ଆପଣଙ୍କର ସ୍ୱାମୀ ସମ୍ବିତ ରାଉତରାୟ ଜଣେ ବିଧାୟକ ଥିଲେ, 2019ରେ ଭଲ ମାର୍ଜିନ୍ ଭୋଟରେ ମଧ୍ୟ ବିଜୟ ଲାଭ କରିଥିଲେ। କିନ୍ତୁ 2024ରେ ତାଙ୍କର ପତିଆରା କମିଗଲା ନା ଦଳ ତାଙ୍କୁ ଭରସାକୁ ନେଲାନି? କାହିଁକି ଆପଣଙ୍କୁ ଟିକେଟ୍ କାହିଁକି ଦେଲା ଏବଂ ତାଙ୍କୁ କାହିଁକି ଦେଲାନି? ସମସ୍ତଙ୍କ ଭିତରେ ସେଇ ଆଲୋଚନାଟା।
ଦେଖନ୍ତୁ, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି। ସେ ଯେତେବେଳେ 33% ମହିଳା ସଂଗଠନରେ ସମସ୍ତଙ୍କୁ ପ୍ରାଧାନ୍ୟ ଦେଇଛନ୍ତି, ତ ମୋତେ ସେଇ ହିସାବରେ ମୋତେ ଏଠି ଦେଇଛନ୍ତି। ତାଙ୍କୁ ଟିକଟ ଦିଆହେଇନି ଏନେ ସେଥିପାଇଁ ନୁହେଁ, ତ ଜଗତସିଂହପୁର ଜିଲ୍ଲାରେ ପାରାଦୀପର ପ୍ରଥମ କରି ମହିଳାକୁ ଦେଇଛନ୍ତି। ଗୋଟେ ମହିଳାକୁ ଦେଲା ପରେ ତ ଲୋକଙ୍କ ସମସ୍ୟା ନିଶ୍ଚୟ ଆଗକୁ କେତେ ଦୂର ହେବ, ସେଇ ହିସାବରେ ସେ ଦେଇଛନ୍ତି।
ଯଦି କହିବା ଚାଲେ, ଅରିନ୍ଦମ ସର୍ଖେଲ, ବାପି ସର୍ଖେଲ, ଶ୍ରମିକ ନେତା, ତାଙ୍କ ଧର୍ମପତ୍ନୀ ମନିଦୀପା ସର୍ଖେଲ ଗତ କିଛି ଦିନ ତଳେ ବିଜେଡ଼ିରେ ମିଶିଲେ ଏବଂ ବିଜେଡ଼ିରେ ମିଶିକରି ବିଜୁ ଶ୍ରମିକ ସାମୁଖ୍ୟର ଭଲ ପୋଷ୍ଟ ମଧ୍ୟ ନେଲେ। ଚର୍ଚ୍ଚା ହେଉଥିଲା ସେତେବେଳେ ମନିଦୀପାକୁ ବିଜେଡ଼ି ପ୍ରାର୍ଥୀ କରିବ ଏବଂ ବହୁତ ସମୟ ଏ ଚର୍ଚ୍ଚାକୁ ଲାଗିଲା ଏବଂ କସରତ ଚାଲିଲା। ତା ଭିତରେ ଶେଷ ପର୍ଯ୍ୟାୟରେ ଆପଣଙ୍କୁ ଟିକେଟ୍ ମିଳିଲା। ଯେତେବେଳେ ଗୀତାଞ୍ଜଳିଙ୍କ ସହିତ ବର୍ତ୍ତମାନ ମନିଦୀପା ବୁଲୁଛନ୍ତି, କ୍ୟାମ୍ପନିଂ କରୁଛନ୍ତି, ଭୋଟରେ ଆପଣଙ୍କୁ ସହାୟତା କରୁଛନ୍ତି, ବିଭିନ୍ନ ଗାଁକୁ ଗାଁ, ସହରକୁ ସହର ଏବଂ ସଭା ସମିତିରେ ଯୋଗ ଦେଉଛନ୍ତି, ସେଠି ମନିଦୀପା ସର୍ଖେଲ ଆପଣଙ୍କ ପ୍ରତି ଭୋଟ ଯେଉଁ ଭିକ୍ଷା କରୁଛନ୍ତି, ସେ ଆପଣଙ୍କୁ ପ୍ଲସ୍ ହେଉଛି ନା ମାଇନସ୍ ହେଉଛି?
ନିଶ୍ଚୟ ପ୍ଲସ୍ ହେଉଛି। ତ ତାଙ୍କର ବି କିଛି ଭୋଟ୍ ଅଛି, ଯେହେତୁ ସେ କଂଗ୍ରେସରେ ଥିଲେ, ତାଙ୍କର ବି କିଛି ଭୋଟ୍ ଅଛି। ତ ସେ ଯେଉଁଠି ଗଲେ ବି ସେମାନଙ୍କୁ କହୁଛନ୍ତି କି ଯେହେତୁ ସିଏ ବିଜେଡ଼ି ଦଳରେ ଆସି ମିଶିଛନ୍ତି, ବିଜେଡ଼ି ଦଳରେ କାହିଁକି ମିଶିଲେ, ତାଙ୍କୁ ବି ଗୋଟେ କରାଯାଇଛି, ତାଙ୍କୁ ଗୋଟେ ପୋଷ୍ଟ ବି ଦିଆହେଇଛି, ବିଜୁ ଶ୍ରମିକ ସାମୁଖ୍ୟର କରାଯାଇଛି, ତାଙ୍କୁ ପ୍ରେସିଡେଣ୍ଟ କରାଯାଇଛି। କିନ୍ତୁ ତାଙ୍କ ଭୋଟଟା ଆମକୁ ନିଶ୍ଚୟ ସପୋର୍ଟ କରିବ, ଯେହେତୁ କଂଗ୍ରେସ ଭୋଟଟା, ସେ କଂଗ୍ରେସରେ ଥିଲେ, କଂଗ୍ରେସର ତାଙ୍କର ଯେତେ ସମର୍ଥକ ଥିଲେ ସମସ୍ତେ ଆସିକି ମିଶୁଛନ୍ତି। ସେ ବାପି ସର୍କିଲ ବି ଆସି ବହୁତ ଜାଗାରେ ତାଙ୍କର ସମର୍ଥକମାନଙ୍କୁ କହୁଛନ୍ତି କି ଯେହେତୁ ଭାଉଜ ଠିଆ ହେଇଛନ୍ତି, ତାଙ୍କୁ ସମର୍ଥ କର ବୋଲି, ସେମାନେ କରୁଛନ୍ତି। କାଲି ବି ବହୁତ ଦୂର ଯାଇଥିଲୁ, ବାଲିଝରା ଯାଇଥିଲୁ, ତାଙ୍କର ମୋତେ ସେଠି ଯାହା ଇଏ ହେଲା, ସେ ତାଙ୍କର ବହୁତ ସମର୍ଥକ ସେଠି ଥିଲେ ଆଉ ସେମାନେ ବି ଶପଥ ନେଲେ ଯେ ଆମେ ସମସ୍ତେ ଭାଉଜଙ୍କୁ ସମର୍ଥ କରିବୁ, କିନ୍ତୁ ଯେହେତୁ ନବୀନ ସରକାର ଗୋଟେ ଏମିତି ସରକାର।
ଯଦି ଦେଖିବା ଚାଲେ ଗୀତାଞ୍ଜଳି ମ୍ୟାଡ଼ାମ୍, ଚାଲେ ପାରାଦୀପ କଥା କହିଲେ ପ୍ରଦୂଷଣ କଥା ଆପେ ଆପେ ମନକୁ ଆସେ। ଯେଉଁଠି ପାରାଦୀପ କଥା ଉଠେ, ସେଠି ପ୍ରଦୂଷଣ କଥା ଆପେ ଆପେ ମନକୁ ଉଠେ। ପ୍ରଦୂଷଣ ଗୋଟେ ମୁଖ୍ୟ ସମସ୍ୟା ପାରାଦୀପରେ। ସେ ଯେଉଁ ସମସ୍ୟାର କିଭଳି ସମାଧାନ କରିବେ ଯଦି ଆପଣ ବିଧାୟିକା ହେବେ?
ଦେଖନ୍ତୁ, ପ୍ରଥମ କରି ମୁଁ ନୂଆ ଆସିଛି, ନିଶ୍ଚୟ ତାପରେ ପ୍ରାଧାନ୍ୟ ଦେବି ଆଉ ଆମ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ କଥାବାର୍ତ୍ତା କରିବି କି ପ୍ରଦୂଷଣଟା ଯେତି ସେଠି ଆମର ନିରାକରଣ କରାଯାଏ ତ ଲୋକ ବହୁତ ଉପକୃତ ହେବେ। ତ ସେଠି ପ୍ରଦୂଷଣର ବହୁତ ଅଭାବ ରହିଛି, ତ ଲୋକମାନଙ୍କ ଅସୁବିଧା ହେଉଛି ଆଉ ବହୁତ ଲୋକ କ୍ୟାନ୍ସର ପେସେଣ୍ଟ ବି ହସ୍ପିଟାଲ।
କେବଳ କ୍ୟାନ୍ସର ନୁହଁ ମ୍ୟାଡ଼ାମ୍, ଯଦି ଦେଖିବା ତାହେଲେ ଚର୍ମ ରୋଗ ମଧ୍ୟ ବ୍ୟାପିଗଲାଣି, ଯକ୍ଷ୍ମା ରୋଗ ବ୍ୟାପିଗଲାଣି। ଲୋକଙ୍କ ଭିତରେ ମାନେ ଗୋଟେ ପ୍ରଦୂଷଣକୁ ନେଇକରି ଗୋଟେ ଚିନ୍ତା ପରିସ୍ଥିତି ସୃଷ୍ଟି ହେଲାଣି ସମସ୍ତଙ୍କ ଭିତରେ, ପ୍ରଶାସନ ଠାରୁ ଆରମ୍ଭ କରିକିରି ଲୋକମାନଙ୍କ ଭିତରେ ଚିନ୍ତା ପରିସ୍ଥିତି, ଗୋଟେ ବଡ଼ ସମସ୍ୟା ମୁଣ୍ଡ ଟେକିବାକୁ ଯାଉଛି ପାରାଦୀପ ପ୍ରଦୂଷଣକୁ ନେଇକରି।
ନିଶ୍ଚୟ ସେ ତାର ନିରାକରଣ କରାଗଲେ ଲୋକ ଉପକୃତ ହେବେ। ସେ ପ୍ରଦୂଷଣଟା ମୁଁ ବି ଯାଇଛି, ବହୁତ ଥର ପାରାଦୀପ ଗଲେଣି, ଦେଖୁଛି ସେଠି। ତ ସେଇଟା ନିଶ୍ଚୟ ଏଇଟା ଆମ ଏଇ ସରକାର ଏଇ 5 ବର୍ଷ ଭିତରେ ନିଶ୍ଚୟ ତାକୁ ମୁଁ ନିରାକରଣ କରିବା ପାଇଁ କି ଉପସ୍ଥାପିତ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ।
ଯଦି ଦେଖିବା ଗୋଟେ ପାରାଦୀପରେ ସୁପର ସ୍ପେଶାଲ ହସ୍ପିଟାଲ, ଭୂତମୁଣ୍ଡି ଠାରେ ଆନ୍ଦୋଳନ ହେଇଥିଲା, ଅନେକ ଲୋକ ସେଠି ଆନ୍ଦୋଳନ କରିଥିଲେ, ଏମିତିକି ହ୍ୟୁମାନ୍ ଚେନ୍ ମଧ୍ୟ ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ କରିଥିଲେ। ବହୁତ ଥର ଆନ୍ଦୋଳନ ହେଇଛି, ରାସ୍ତାରୋକ ହେଇଛି। ଗୋଟେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ପାଇଁ ଅଞ୍ଚଳ ଲୋକଙ୍କର ଦାବି ଅଛି, ଏଗୁଡ଼ାକ ମୁଖ୍ୟ ଦାବି। କାରଣ ଗୋଟେ ଯେତେବେଳେ ଦୁର୍ଘଟଣା ହେଉଛି, କିଛି ଗୋଟେ ଘଟଣା ହେଉଛି, ତାହେଲେ ପାରାଦୀପରୁ କଟକ ପର୍ଯ୍ୟନ୍ତ ପହଞ୍ଚିଲା ବେଳକୁ ରୋଗୀଟେ, ଗୁରୁତର ରୋଗୀଟେ ମରିଯାଉଛି। ତେଣୁ ସେ ବହୁତ ଡିଷ୍ଟାନ୍ସ ହେଇଯାଉଛି। ତେଣୁ ଏଠି ଯେହେତୁ ଗୋଟେ କଳକାରଖାନା ଅଛି, ଶିଳ୍ପ ନଗରୀ, ଶିଳ୍ପ ସହର, ପ୍ରଦୂଷଣ ଅଛି, ବିଭିନ୍ନ ପ୍ରକାର କେମିକାଲ ହାଜାର୍ଡ଼ ମଧ୍ୟ ହେବାର ଅଛି। ତେଣୁ ୟାକୁ ନେଇକରି ସୁପର ସ୍ପେଶାଲିଟି ହସ୍ପିଟାଲ ପାଇଁ ଆପଣ କ'ଣ ଚିନ୍ତା କରିଛନ୍ତି ଏବଂ ଲୋକଙ୍କର ଯେଉଁ ଦାବି ଅଛି ତାକୁ ନେଇ କେତେ ଗୁରୁତ୍ୱ ଦେବେ ଆଗକୁ?
ନିଶ୍ଚୟ ସେଠି ଗୋଟେ ହସ୍ପିଟାଲ ହେବା ଦରକାର, କାହିଁକି ଲୋକଙ୍କର ମୁଁ ଗଲା 5 ବର୍ଷ ଭିତରେ ଦେଖିଛି, ବାପାଙ୍କ ଟାଇମ୍ରେ 50 ବର୍ଷ ଭିତରେ ଦେଖିଛି, ମୁଁ ତ ବାହାଘର 24 ବର୍ଷ ହେଲା, ମୁଁ ତାରି ଭିତରେ ଦେଖିଛି ଲୋକଙ୍କର ବହୁତ ଅସୁବିଧା ହୁଏ, ସେମାନେ କଟକ ରେଫର କରାଯାଏ। ଆଉ ମୋ ସ୍ୱାମୀ MLA ଥିଲାବେଳେ ସେତେବେଳେ ବି ବହୁତ ଲୋକ ଆସନ୍ତି, ତାଙ୍କୁ କରାଯାଏ। ତ ଏଇଟା ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ରଖିବି କି ଦାବି କି ତାଙ୍କୁ ଗୋଟେ ସୁପର ସ୍ପେଶାଲିଟି ହସ୍ପିଟାଲ ହେଲେ ସେଠି ଲୋକ ଉପକୃତ ହେବେ ଆଉ କଟକ ପର୍ଯ୍ୟନ୍ତ ଯାଇପାରିବେନି। ତ ତାଙ୍କର କେମିତି ସମାଧାନ ହେଇପାରିବ ସେ ସେଇଟା ମୁଁ ଇଏ କରିବି।
କାରଣ ଆପଣ ଦେଖୁଥିବେ ଯେହେତୁ ଟ୍ରକ୍ର ଲମ୍ବା ଲାଇନ୍ ଲାଗିଛି, ପ୍ରତିଦିନ କେଉଁଠି ନା କେଉଁଠି ଦୁର୍ଘଟଣା ହେଉଛି, ଅନେକ ଲୋକଙ୍କର, ନିରୀହ ଲୋକଙ୍କର ମୁଣ୍ଡ ଗଡ଼ୁଛି, ଜୀବନ ଯାଉଛି। ଲୋକେ ଯିଏ ଘରୁ ବାହାରୁଛନ୍ତି ସେ ଘରେ ପହଞ୍ଚିବେ ନା ନାହିଁ ଗ୍ୟାରେଣ୍ଟି ନାହିଁ। ଯେଉଁ ରାସ୍ତା ସମସ୍ୟା, ଟ୍ରାଫିକ୍ ଜାମ୍ ଏବଂ ବେଆଇନ ଯେଉଁ ବେଖିଆଲି ଗାଡ଼ି ଚଳାଚଳି, ତାକୁ କେମିତି ଭାବେ ନେଉଛନ୍ତି ଏବଂ ଦୁର୍ଘଟଣାରୁ କେମିତି ଲୋକ ବଞ୍ଚିବେ, କ'ଣ ପ୍ଲାନିଂ କରିବେ?
କିନ୍ତୁ ଆପଣ ଆଗରୁ ଦେଖିଥିବେ, ବାପାଙ୍କ ଟାଇମ୍ରେ 50 ବର୍ଷ ଭିତରେ ଯେଉଁ ରାସ୍ତାର ଯେମିତି ଥିଲା, ତାର ଅପେକ୍ଷା ଏବେ ଆହୁରି ଉନ୍ନତି ହେଇଛି। ରାସ୍ତା ରୂପାନ୍ତରଣ ହେଇଛି, ମାନେ ନବୀନ ସରକାର ଗାଡ଼ି ଘୋଡ଼ା ବି ବଢ଼ିଛି।
ଗାଡ଼ି ଘୋଡ଼ା ବି ବଢ଼ିଛି।
ଟ୍ରକ୍ର ମୁଁ ବି ନିଜେ ସମସ୍ୟା ଦେଖିଛି, ଟ୍ରକ୍ ଲାଇନ୍ରେ ଲାଗିଛି। ସେଇଟାକୁ ଆମେ ଯେହେତୁ ଏତେ ଗୁଡ଼ିଏ କମ୍ପାନୀ ସେଠି ହେଇଛି, ତ ନିଶ୍ଚୟ ସେଠି ଟ୍ରକ୍ ରହୁଛି, ସେମାନଙ୍କର ସମସ୍ୟା ରହିବ।
ଶିଳ୍ପ ରହିବ ମାନେ ଗାଡ଼ି ରହିବ, ସେଟା କରୁନି, କିନ୍ତୁ ତା ସହିତ ତାଳ ଦେଇକରି ଆମେ ଲୋକଙ୍କର ଜୀବନଟାକୁ, ମୂଲ୍ୟବାନ ଜୀବନକୁ ତ ଆମେ ବେଖାତିର କରିପାରିବାନି। ତ ବିଧାୟକ ଯେତେବେଳେ ହେବେ, ଏଗୁଡ଼ା ଗୋଟେ ବଡ଼ ଦାୟିତ୍ୱ ରହିବ ନା ନାହିଁ?
ନିଶ୍ଚୟ ରହିବ। ତ ସେମାନଙ୍କର କେମିତି ସେମାନଙ୍କ ସମାଧାନ, ରାସ୍ତା ଯେଉଁ ଯେତିକି ଅଛି ସେଟା 4 ଲାଇନ୍ ହେବ ବୋଲି ସେଟା ରହିଛି। ତ ସେଇଟା ଆଗରୁ ଯେତେବେଳେ MP କାଲି ଗୋଟେ ଜାଗାରେ କହୁଥିଲେ, ସେଇଟା 4ଟା ଲାଇନ୍ କରାହେବ। ତ ସେଇଟା ହେଲା ପରେ ଆଉ ଲୋକଙ୍କର ଯେ ଯେଉଁ ଆକ୍ସିଡେଣ୍ଟ ମରୁଛନ୍ତି, ଯେଉଁ ଘରକୁ ଫେରିବେନି ବୋଲି କହୁଛନ୍ତି, ସେଇଟା ଆଉ ହେବନି ବୋଲି ଆମେ କହୁଛୁ। କିନ୍ତୁ ଆମେ ତ ସାଙ୍ଗେ ସାଙ୍ଗେ କହିଲେ ହେବନି, ସେଇଟା ଟିକେ ସମୟ ଲାଗିବ। କିନ୍ତୁ ସେଇଟା 4 ଲାଇନ୍ ହେଲା ପରେ ଲୋକଙ୍କର ସମସ୍ୟା ଆଉ ସେଇଟା ରହିବନି।
ନିଶ୍ଚିତ। ଆପଣ ନବାଗତ ରାଜନୀତିରେ ହେଲେ ମଧ୍ୟ ଆପଣ ଦେଖିଥିବେ ଅନେକ କଳକାରଖାନା ବସିଛି, ଲୋକଙ୍କ ଜମିରେ ଶିଳ୍ପ ଆଜି ଠିଆ ହେଇଛି, ଲୋକଙ୍କ ଜମିର ଛାତି ଉପରେ କାରଖାନା ଗଢ଼ିଛି, ଲୋକେ ଜମି ଦେଇଛନ୍ତି, ଜୀବିକା ହରାଇଛନ୍ତି, ପାନ ଧାନ ମୀନ ତାକୁ ମଧ୍ୟ ହରାଇଛନ୍ତି, ଶିଳ୍ପ ତାଙ୍କ ଜାଗାରେ ଠିଆ ହେଇଛି। କିନ୍ତୁ ଏବେ ବି ଲୋକମାନେ ବେକାରୀ ସମସ୍ୟାକୁ ନେଇକରି ସେଇ ଶିଳ୍ପ କାରଖାନାର ଫାଟକ ଆଗରେ ଆନ୍ଦୋଳନ କରୁଛନ୍ତି ନିଯୁକ୍ତି ପାଇଁ।
ଲୋକଙ୍କ ସମସ୍ୟା ରହିଛି। ମୁଁ ବି କାଲି କେତେ ଜାଗାରେ ବୁଲିଲା ବେଳେ ମୋତେ ଲୋକ କହୁଥିଲେ ବେକାରୀ ସମସ୍ୟାଟା ରହିଛି। କିନ୍ତୁ ଆମ ସରକାର ଏଥର ଘୋଷଣା କରିଛନ୍ତି 2 ଲକ୍ଷ ଯୁବକ ଯୁବତୀଙ୍କୁ ସେ ପ୍ରାଧାନ୍ୟ ଦେବେ, ସେମାନଙ୍କୁ ଚାକିରିରେ ନିଯୁକ୍ତି କରିବେ ବୋଲି କହିଛନ୍ତି। ନିଶ୍ଚୟ ଏଇଟା ହେବ। ଏତେ କଳକାରଖାନା ରହିଛି, ଲୋକଙ୍କ ଯୋଗ୍ୟତା ହିସାବରେ, ପିଲାଙ୍କର ଯୋଗ୍ୟତା ହିସାବରେ ଆମେ କରିବୁ। ସେମିତି ତ ନୁହେଁ ଜଣେ ଆସିଥିବ 10th pass କରିଥିବ, ସେଇଠି ତ ଯେଉଁଟା ତାଙ୍କ ରିକ୍ୱାରମେଣ୍ଟ ଅଛି ସେଇ ହିସାବରେ ଲୋକଙ୍କୁ ଆମେ ନିଯୁକ୍ତି କରିବୁ। ତ କମ୍ପାନୀ ଏବେ ତ ଷ୍ଟାର୍ଟ ହେଇଛି, GSW କ'ଣ ମିତ୍ତଲ କ'ଣ ଏ ଷ୍ଟାର୍ଟ ହେଇଛି। ସେ ଯେତେବେଳେ ପୁରା କମ୍ପ୍ଲିଟ୍ ହେଇଯିବ, ନିଶ୍ଚୟ ଆମ ପିଲାମାନେ ସେଠି ନିଯୁକ୍ତି ପାଇବେ।
ନିଶ୍ଚିତ ଗୋଟେ ସମସ୍ୟା ସବୁବେଳେ ଦେଖାଯାଏ ମ୍ୟାଡ଼ାମ୍, ଦେଖୁଥିବେ ଲୋକ ଜମି ଦେଇଛନ୍ତି, ଜମି ହରା ମାନେ ଆନ୍ଦୋଳନ କରନ୍ତି ଯାଇକରି ଆମକୁ ଚାକିରି ଦିଅ ବୋଲି। ଇଏ ଗୋଟେ ବଡ଼ ସମସ୍ୟା ସବୁ କମ୍ପାନୀ ଆଗରେ। ଆକୁ କିଭଳି ଭାବରେ ଦେଖିବେ? କାରଣ ଏ ଗୋଟେ ସମସ୍ତଙ୍କ ଭିତରେ ଗୋଟେ ଆଶା ଅଛି ଯେ ଆମେ ଜମି ଦେଇଛୁ ଏବଂ ବର୍ଷ ବର୍ଷ ଧରି ଆନ୍ଦୋଳନ କରୁଛୁ, ପୋଲିସର ଲାଠି ଖାଉଛୁ, ମାଡ଼ ଖାଉଛୁ, ଜେଲ୍ ଯାଉଛୁ, ଆମେ ଚାକିରି ପାଉନୁ। ନିହାତି ଏ ଆଶାଟା ଆପଣଙ୍କ ଭିତରେ ରହୁଥିବ ଏବଂ ଯେତେବେଳେ ଅଞ୍ଚଳ ବୁଲୁଛନ୍ତି ଲୋକମାନେ ମଧ୍ୟ ଏ ପ୍ରଶ୍ନ ଆପଣଙ୍କୁ ପଚାରୁଥିବେ।
ନିଶ୍ଚୟ ପଚାରୁଛନ୍ତି। କାଲି ବି ଜଣେ ପଚାରିଛି ବାଲିଝରା ପାଖରେ ଜଣେ କି ଆମକୁ ଏପର୍ଯ୍ୟନ୍ତ ଚାକିରି ନିଯୁକ୍ତି କାହିଁକି ଦିଆହେଲାନି। ତ ସେଇଠି ସେ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଯିଏ ବସନ୍ତ ଭାଇ ଥିଲେ, ସିଏ କହିଲେ କି ତୁମେ ଥରେ ଆସିକି ମୋ ପାଖରେ କିଛି କହିଛ, ଯଦି ତୁମେ ମୋ ନିଯୁକ୍ତି ପାଇଁ ଆସି ମୋତେ କହିଥାନ୍ତ କି ଏଠି ନିଯୁକ୍ତି ଦେଇ ଦିଆଯାଉ ବୋଲି, ତ ବେକାର ପିଲା ଯେଉଁ ବୁଲୁଛନ୍ତି ତାଙ୍କୁ ସେ କିଛି ଦେଇପାରିଥାନ୍ତେ। ତ ଆମେ ଘରେ ବସି କହିଲେ ତ ସେଇଟା ହେବନି ନା। ତ ଏଇଟା ନିଶ୍ଚୟ ଭାବରେ ନିରାକରଣ ହେବ। ଏଇଟା ତାକୁ ଆମେ ବେଶୀ ଇମ୍ପୋର୍ଟାଣ୍ଟ ଦେବୁ ଏଥର। ତ କେମିତି ବେକାର ଯୁବକ ଯୁବତୀ ବୁଲୁଛନ୍ତି, ଯେଉଁମାନଙ୍କ ଜମି ଯାଇଛି, ସେମାନଙ୍କୁ ନିହାତି ସେମାନଙ୍କୁ ଥଇଥାନ କରିବା କଥା। ତ ଏଇ ସରକାରରେ ନିଶ୍ଚୟ ଆମେ ତାଙ୍କୁ ଥଇଥାନ କରିବୁ।
ନା ଦେଖୁଥିବେ ତାହେଲେ 2019 ଠାରୁ 2000 ତା ପୂର୍ବରୁ ରାଜନୈତିକ ପରିବାରରେ ଯେହେତୁ ଆପଣ ବୋହୂ, ରାଜନୈତିକ ପରିବାର ଘରର ଲୋକ, ଯଦି ଦେଖିବେ ତାହେଲେ କିଭଳି ଭାବରେ ଆପଣ ଚିନ୍ତା କରୁଛନ୍ତି ଏ ଯେ ଯେଉଁ ରାଜନୈତିକ ମାହୋଲ ଅଛି, ଆପଣଙ୍କର ଶ୍ୱଶୁର ଯେତେବେଳେ ରାଜନୀତି କରୁଥିଲେ, ମନ୍ତ୍ରୀ ସମୟ ହେଉ ବିଧାୟକ ସମୟ ହେଉ, ତାକୁ ଆପଣ ଦୂରରୁ ନିରେଖି ଦେଖୁଥିଲେ ଏବଂ ସ୍ୱାମୀଙ୍କର ଯେତେବେଳେ ଚାଲିଥିଲା ରାଜନୀତି, ବିଧାୟକ ହେଇଥିଲେ, ସେତେବେଳେ ଅନେକ ଲୋକ ଶହ ଶହ ଲୋକ ଯାଉଥିଲେ, ସେତେବେଳେ ମଧ୍ୟ ଆପଣ ଦୂରରୁ ନିରେଖି ଦେଖୁଥିଲେ। ହଠାତ୍ ଗୋଟେ କୋଠରୀ ଭିତରେ, ଗୋଟେ ବାଉଣ୍ଡରୀ ଭିତରେ ଥିବା ଲୋକଟାକୁ ଆଣିକିରି ପୁଣି ରାଜନୀତି ମଇଦାନରେ ସେଇ ଠିଆ କରିଦେବା, ଆଉ ସିଧାସଳଖ ଆସି ଖୁବ୍ କମ୍ ଦିନ ଭିତରେ ରାଜନୈତିକ ଅଭିଜ୍ଞତା ନଥିବା ଲୋକଟାରେ ଆସି ରଣାଙ୍ଗନରେ ଠିଆ ହେବା ଏବଂ ପୁରା ତୀକ୍ଷ୍ଣ ଯୁଦ୍ଧକୁ ଯିବା, କେତେ ଭୟ ଲାଗୁଛି?
ଜମା ବି ଭୟ ଲାଗୁନି ନା। ମୋତେ ଅଭିଜ୍ଞତା ନାହିଁ ବୋଲି ଆପଣ କେମିତି ଭାବୁଛନ୍ତି? ନିଶ୍ଚୟ ଅଛି। ଯେତେବେଳେ ମୁଁ 26 ବର୍ଷ ହେଇଗଲାଣି ବାହାଘର, ମୁଁ ସବୁବେଳେ ଡେ ଟୁ ଡେ ବାପାଙ୍କୁ ଦେଖେ। ତ ଲୋକ ଆସନ୍ତି, ଲୋକଙ୍କ ସମସ୍ୟା ସେ ବୁଝନ୍ତି। ତାପରେ ସେ 40 ବର୍ଷ 50 ବର୍ଷ ପରେ ପୁଣି ଦେଖିଲି ମୋ ସ୍ୱାମୀଙ୍କୁ, ସେ 5 ବର୍ଷ ଭିତରେ ଲୋକଙ୍କ ସମସ୍ୟା ଦେଖିଛି।
ମୁଁ ସେଇ କଥା ପଚାରୁଛି, ଦୂରରୁ ନିରେଖି ଦେଖୁଥିବା ରାଜନୀତିଟାକୁ ପ୍ରତ୍ୟକ୍ଷ ରାଜନୀତିରେ ଆସି ପହଞ୍ଚିବା।
ଦୂରରୁ ମୁଁ ଦେଖିଛି ବୋଲି କହୁନି, କିନ୍ତୁ ଗଲା 5 ବର୍ଷରେ ଆସିକି ମୁଁ ଯେତେବେଳେ ତାଙ୍କର ସ୍ୱାମୀଙ୍କ ପାଇଁ ଯେତେବେଳେ ଆସିକି ବୁଲୁଥିଲି, ତ ମୋତେ ସେଥିପାଇଁ କି ଆଉ ଏତେ ଭୟ ଲାଗୁନି ଯେ ଲୋକଙ୍କ ପାଖକୁ ଯିବା, ଲୋକଙ୍କ ସମସ୍ୟା ଇଏ କରିବା। ମୋତେ ଲାଗୁଛି ସବୁ ଜିନିଷ ମୁଁ କରିପାରିବି ଠିକ୍। ତ ସେଥିପାଇଁ ମୁଁ ଏବେ ଗଲେ ବି ମୋତେ ଭୟ ବି ଲାଗୁନି। ଲୋକଙ୍କ ଆପ୍ରୋଚ୍ ଭଲ ରହିଛି।
ଲୋକ ଅନେକ ପ୍ରଶ୍ନ କରୁଥିବେ, ପ୍ରଶ୍ନବାଣର ଶିକାର ହେଉଥିବେ, କେମିତି ତାର ଉତ୍ତର ଦେଉଛନ୍ତି?
ପ୍ରଥମେ ମୁଁ କହୁଛି, ମୁଁ ପ୍ରଥମେ ନୂଆ ଆସିଛି, କିନ୍ତୁ ସେମାନଙ୍କର ଗୋଟେ ରହିଛି ଯେ ଗୋଟେ ମହିଳା କିଛି କରିପାରିବ, ତ ସେଥିପାଇଁ ସେମାନଙ୍କର ଏ ରହୁଛି ନାଇଁ, ଯେହେତୁ ତାଙ୍କ ବୋହୂ ସେଇ ହିସାବରେ ସେ କିଛି ଜାଣିଥିବେ, ତ ନିଶ୍ଚୟ କିଛି କରିବେ, ଲୋକଙ୍କ ସମସ୍ୟା ଦୂର କରିବେ। ତ ସେମାନେ ସେଥିପାଇଁ ଆକ୍ସେପ୍ଟ କରୁଛନ୍ତି ମୋତେ କି ଆମ ନାଇଁ ଆମର କିଛି ଇଏ ମାନେ ହେଲେ ବିଧାୟକ ହେଲା ପରେ କିଛି କରିପାରିବେ। ତ କିଛି ମୋତେ କଷ୍ଟ ଲାଗୁନି କି ଡର ବି ଲାଗୁନି।
ଆମେ ଯେତିକି ଜାଣିଛୁ ଯେ ଆପଣ ଜଣେ ଶ୍ୱଶୁରର ଭଲ ବୋହୂ ହେଇଥିଲେ, କାହିଁକିନା ଶେଷ ସମୟରେ ମେଡ଼ିକାଲରେ ପୁରା ଦିନଠାରୁ ରାତି ଆପଣ ତାଙ୍କର ସେବା କରିଛନ୍ତି। ଜଣେ ସ୍ୱାମୀର ଭଲ ସ୍ତ୍ରୀ ଆଉ ଜଣେ ଛୁଆ ପୁଅ ଝିଅଙ୍କର ଭଲ ମା ଏବଂ ଘରକରଣା ଜିନିଷ ଠାରୁ ଓଷା ବାହା ବ୍ରତ ଏବଂ ଘରର ପିଠାପଣା ସବୁଥିରେ ଆପଣ ସିଦ୍ଧହସ୍ତ, ଠାକୁରଙ୍କ ପୂଜା ଠାରୁ ଏମିତିକି ସବୁ କାର୍ଯ୍ୟରେ। ବର୍ତ୍ତମାନ ଆପଣଙ୍କର ଗୋଟିଏ ପରିବାରକୁ ଦେଖୁଥିଲେ, ଏବେ ପାରାଦୀପ ନିର୍ବାଚନ ମଣ୍ଡଳୀ ଆପଣଙ୍କ ପରିବାର ହେଇଗଲା, ହଜାର ହଜାର ଲୋକ ଆପଣଙ୍କ ପରିବାର ସଦସ୍ୟ ହେଇଗଲେ। ପାରାଦୀପକୁ ଦେଖୁ ଦେଖୁ ଆପଣ ନିଜ ପରିବାରକୁ ପର କରିବେନି ତ?
କେବେ ବି ହେବନି। ଦେଖନ୍ତୁ, ଭଗବାନ ଯେତେବେଳେ ଦେଇଥାନ୍ତି ଗୋଟେ ପରିବାରକୁ ମାନେ ସମ୍ଭାଳିବାର ଦାୟିତ୍ୱ ଯେତେବେଳେ ଜଣକୁ ଦେଇଛନ୍ତି, ଜଣେ କରିପାରୁଛି, ସେ ନିଶ୍ଚୟ ସେ କିଛି ଅଛି ବୋଲି ମୋତେ ପାରାଦୀପର ପୁରା ଦାୟିତ୍ୱ ଦିଆଯାଇଛି। ଆଉ ବାକି ଯେଉଁ କହୁଛନ୍ତି କି ପୂଜା ପର୍ବ ଇଏ ସେସବୁ ଜିନିଷ, ଦେଖନ୍ତୁ, ଜଣେ ମହିଳା ଯଦି ଚାକିରି କରିଛି, ସେ ତାର ତା ସମୟ ଭିତରେ ସେ ଚାକିରି କରିକି ବି ସେ ଘର କାମ ସାରିକି ସେ ଯାଏ। ତ ମୋତେ ସେ ସୁଯୋଗ ଯେତେବେଳେ ଦିଆଯାଇଛି, ମୁଁ ନିଶ୍ଚୟ ସେଇଟା କରିପାରିବି, ମାନେ ଘର କଥା ବୁଝି। ତାପରେ ଆଉ ଗୋଟେ କଥା ହେଲା, ମୋ ଝିଅ ପୁଅ ସବୁ ବଡ଼ ହେଇଗଲେଣି। ଯେହେତୁ ବାପା ଥିଲେ ବୋଲି ଆମକୁ ତାହେଲେ ତାଙ୍କୁ ସମୟ ଦେବାକୁ ପଡ଼ୁଥିଲା ହେଲା। ଏବେ ବାପା ବି ନାହାନ୍ତି ଆମ ପାଖରେ, ବୋଉ ବି ନାହାନ୍ତି, ଚାଲିଗଲେଣି, କେହି ବି ନାହାନ୍ତି। ତ ମୋତେ ବହୁତ ସମୟ ମିଳିଯାଉଛି। କିନ୍ତୁ ପୁଅ ଝିଅ ବଡ଼ ହେଲା ପରେ ସେମାନେ ବାହାରକୁ ଗଲେଣି ଭାରି ପଢ଼ିବା ପାଇଁ। ତ ମୋତେ ନିଶ୍ଚୟ ଲୋକଙ୍କ ପାଖରେ ପହଞ୍ଚ
ହେଲେ ବି ଯେତେବେଳେ ଘରକୁ ପୁଅ ଝିଅ ଆସୁଥିବେ, ସେ ପୁଣି ଆପଣଙ୍କ ହାତ ରନ୍ଧା ଖୋଜୁଥିବେ, ସେ କେଉଁଦିନ ମାଣବସା ଥିବ, ସେପଟେ କର୍ମୀ ସମ୍ମିଳନୀ ଥିବ, କ'ଣ କରିବେ, କେମିତି ମ୍ୟାନେଜ୍ କରିବେ?
ନିଶ୍ଚୟ ସବୁ ଜିନିଷ ଯେତେବେଳେ ଭଗବାନ ଯେଉଁପଟେ ଦେଇଛନ୍ତି, ମାନେ ମ୍ୟାନେଜ୍ କରିବା ଜିନିଷ ବି ସେପଟ ସାଇଡ଼୍ରେ ହେଇପାରିବ। ସବୁ ଜିନିଷ ସବୁ ଚାଲିବ, କେଉଁ ଜିନିଷ କାହା ପାଇଁ ଅଟକେଇ ରହିବନି। ତ ସେଇଟା ବି ହେଇପାରିବ। ଯେତେବେଳେ କର୍ମୀ ସମୟ ଥିବ, ତ ସେଇଟା ମୋତେ ଛାଡ଼ିବାକୁ ପଡ଼ିବ, ସେଦିନ ପୂଜା ସାରିକି ତ ଯିବାକୁ ପଡ଼ିବ, ତ ସେଇଟା କରିପାରିବି।
ଆଉ ଯଦି କହିବା ତାହେଲେ ଦାମବାବୁଙ୍କର ଆପଣ ବହୁତ ସେବା କଲେ ଶେଷ ମୁହୂର୍ତ୍ତରେ, ଘରଠାରୁ ମେଡ଼ିକାଲ ପର୍ଯ୍ୟନ୍ତ। ଶେଷ ସେବା ଯେଉଁ ଥିଲା, ପୁରା ସେଠି ଜଗି ବସିଥିଲେ, ଯାହା ଆମେ ଖବର ପାଇଛୁ ଆପଣ ଜଗି ବସିଥିଲେ ଦିନ ରାତି ଆପଣଙ୍କ ପାଇଁ। ଆପଣ ଘରକୁ ଆସନ୍ତିନି, ସେଇଠି ଖାଇବାକୁ ଯାଏ, ଆପଣ ସେଇ ମେଡ଼ିକାଲ ବେଡ଼୍ରେ ହିଁ ଖାଆନ୍ତି, ସେଇଠି ହିଁ ତାଙ୍କ ସେବା କରନ୍ତି। କ'ଣ ଥିଲା, ଦାମବାବୁଙ୍କର ଆଶୀର୍ବାଦ ନା ନବୀନ ବାବୁଙ୍କର ଆଶୀର୍ବାଦ? କାହା ଆଶୀର୍ବାଦରେ ଆପଣ ଟିକେଟ୍ ପାଇଲେ?
ଏଇଟା
ଟିକେ କଷ୍ଟ ହେଲା ବୋଧେ କୋଶ୍ଚିନ୍ଟା ଟିକେ।
ନାଇଁ, କିଛି କଷ୍ଟ ନାହିଁ, ଏଇଟା ଭଲ କୋଶ୍ଚିନ୍। ଏଇଟା ମୋର ଦୁଇ ଜଣଙ୍କର ଆଶୀର୍ବାଦ। କିନ୍ତୁ ଯେହେତୁ ଆମ ମୁଖ୍ୟମନ୍ତ୍ରୀ ଆମ ପରିବାରକୁ ବହୁତ ଭଲ ପାଆନ୍ତି, ତ ବାପାଙ୍କ ପାଇଁ ତାଙ୍କର ଭଲ ପାଇବା ବହୁତ ଇଏ ଥିଲା। ତ ତାପରେ ମୋ ସ୍ୱାମୀକି ଦେଇଥିଲେ ଟିକେଟ୍। ତାପରେ ଏବେ ସେ ସୁଯୋଗ ଦେଇଛନ୍ତି, ଯେଉଁଟା ମହିଳାକୁ ପ୍ରାଧାନ୍ୟ ଦେଉଛନ୍ତି, ସାରା ଭାରତବର୍ଷରେ ମହିଳାମାନେ ସବୁଠୁ ଆଗରେ, ତ ସେଇ ପରିପ୍ରେକ୍ଷୀରେ ମୋତେ ଦେଇଛନ୍ତି, ପାରାଦୀପରୁ ପ୍ରାର୍ଥୀ କରିଛନ୍ତି। ତ ମୁଁ ଏ ତ ନିଶ୍ଚୟ ଏଇଟା କରିବି। ବାପାଙ୍କ ସେବା କରିଥିଲି, ସେଇଟା ଆଶୀର୍ବାଦ ମୋତେ ଅଛି, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଅଛି।
ଶ୍ୱଶୁରଙ୍କ ଠାରୁ ରାଜନୀତି କ'ଣ ଶିକ୍ଷା କରୁଛନ୍ତି?
ବହୁତ କିଛି ଶିଖିଛି ଯେ ଲୋକ ଆସିଲେ ଲୋକଙ୍କର ସବୁବେଳେ କହନ୍ତି ଗୋଟେ କଥା, ତମେ ଲୋକଙ୍କ ସାଙ୍ଗରେ ରୁହ, ଲୋକଙ୍କର ଯତ୍ନ ନିଅ, ଲୋକ ତମ ଯତ୍ନ ନେବେ। ତ ସେଇଟା ମୁଁ ଦେଖୁଛି, ଲୋକମାନେ ଯେଉଁ ଆସୁଛନ୍ତି, ତ ସେମାନଙ୍କ ଉପରେ ରହୁଛି ଯେ ନାଇଁ, ଆପଣ ଆପଣଙ୍କ ଶ୍ୱଶୁରଙ୍କ ଭଳିଆ ହେଇଛନ୍ତି, ତ ଶ୍ୱଶୁର ଯେମିତି ସମସ୍ତଙ୍କ ଦାୟିତ୍ୱ ବୁଝୁଥିଲେ, ଆପଣ ସେଇ ଦାୟିତ୍ୱ ନେଇପାରିବେ। ସେମାନେ ସେଇଟା ଖୁସି ହେଉଛନ୍ତି।
ଶେଷ ପ୍ରଶ୍ନ, ତାହେଲେ ଗୀତାଞ୍ଜଳି ମ୍ୟାଡ଼ାମ୍, ଆପଣ ଶ୍ୱଶୁରଙ୍କ ରାଜନୀତି ଦେଖିଛନ୍ତି, ସ୍ୱାମୀଙ୍କ ରାଜନୀତି ଦେଖିଛନ୍ତି। ଡକ୍ଟର ଦାମୋଦର ରାଉତ, ସ୍ୱର୍ଗତ ଦାମୋଦର ରାଉତ ଜଣେ ଭଲ ରାଜନେତା ନା ସମ୍ବିତ ରାଉତରାୟ ଜଣେ ଭଲ ରାଜନେତା?
ଦେଖନ୍ତୁ, ଆପଣ ଯେମିତି ପଚାରୁଛନ୍ତି, ନିଶ୍ଚୟ ଜଣେ 50 ବର୍ଷ ରାଜନୀତି କରିଛନ୍ତି, ସିଏ ନିଶ୍ଚୟ ମାନେ ଗ୍ରାଉଣ୍ଡ ଲେଭେଲରୁ ଉପରକୁ ଯାଇଛନ୍ତି। ତ ପ୍ରତି କଣ କଣରେ ରାସ୍ତାଘାଟର ଗୋଡ଼ିମାଟିର ସବୁ ଜିନିଷ ସିଏ ଜାଣିଛନ୍ତି। ତ ଆମ ଘରଟା ହେଉଛି ଏଠି ମଲ୍ଲିପୁର, ତ ସିଏ ଏଠି ବଢ଼ିଛନ୍ତି, ଏଇ ପାଣି ପବନରେ ସେ ବଢ଼ିଛନ୍ତି, ଲୋକଙ୍କ ସାଙ୍ଗରେ ରହିଛନ୍ତି। ତ ସେ ନିଶ୍ଚୟ ଯେତେବେଳେ ମୋ ସ୍ୱାମୀ 5 ବର୍ଷ ପାଇଁ ଦେଇ ମାନେ ହେଇଥିଲେ MLA, ସିଏ ତ 5 ବର୍ଷ ପାଇଁ ହେଲା, କିନ୍ତୁ ସେ ଆଗରୁ ତ ବାପାଙ୍କ ସାଙ୍ଗରେ ଥିଲେ ନା, ବାପାଙ୍କ ସାଙ୍ଗରେ ରହିବା, ସବୁ ଯେତେ ଇଲେକ୍ସନ୍ ହୁଏ ସେ କଣ୍ଡକ୍ଟ କରନ୍ତି, ସିଏ ବୁଝନ୍ତି। ତ ତାଙ୍କୁ ବି କିଛି ନୂଆ ଲାଗିଲାନି, ମୋତେ ବି କିଛି ଏବେ ଫରକ ପଡ଼ିବନି କି ନୂଆ ଲାଗିବନି।
ନିଶ୍ଚିତ ଅନେକ ସମୟ ଦେଇଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ଦେଖୁଥିଲେ ଆମ କତିରେ ଥିଲେ ପାରାଦୀପ ବିଧାୟିକା ବିଜେଡ଼ି ବିଧାୟିକା ପ୍ରାର୍ଥିନୀ ଗୀତାଞ୍ଜଳି ରାଉତରାୟ ଏବଂ ତାଙ୍କର ବହୁମୂଲ୍ୟ ସମୟ ଭିତରୁ, ବିଜି ସିଡ୍ୟୁଲ୍ ଭିତରୁ ଆମେ ଟିକେ ସମୟ ତାଙ୍କଠୁ ମାଗିଥିଲୁ ଏବଂ ସେହି ସମୟ ଭିତରେ ଆମକୁ ସେ ଅନ୍ତରଖୋଲା ଆଲୋଚନା କରିଥିଲେ ଏବଂ ବିଭିନ୍ନ ତାଙ୍କର ଅଭିଜ୍ଞତା ଉପରେ ଏବଂ ତାଙ୍କର ପରିବାରର ଅଭିଜ୍ଞତା ଉପରେ, ରାଜନୈତିକ ଅଭିଜ୍ଞତା ଉପରେ ସେ କିଛି ଟିପ୍ପଣୀ ଦେଇଥିଲେ। ଏବଂ ଅନେକ ସମସ୍ୟା ଅଛି ପାରାଦୀପରେ, ସେ ପାରାଦୀପର ସମସ୍ୟାକୁ ନେଇକରି ନିଶ୍ଚିନ୍ତ ଆଗକୁ ସେ ଯୁଦ୍ଧ କରିବେ ଏବଂ ଉପର ସ୍ତରଠାରୁ ତଳ ସ୍ତର ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ସେ କଥା ହେବେ ଏବଂ ସବୁ କ୍ଷେତ୍ରରେ ସେ ପାରଙ୍ଗମ ରହିବେ ଏବଂ ଲୋକମାନଙ୍କର ସମସ୍ୟାକୁ ନେଇକରି କିଭଳି ଭାବରେ ସୁସମାଧାନ କରିପାରିବେ ଏବଂ ପାରାଦୀପର ପାଣି, ପବନ, ବାୟୁ ପ୍ରଦୂଷଣ ଏବଂ ସୁପର ସ୍ପେଶାଲିଟି ହସ୍ପିଟାଲ କଥା ସେ କହୁଛନ୍ତି, ସବୁ ଘଟଣାକୁ ନେଇକରି ସେ ପୁରା କିଭଳି ତୀକ୍ଷ୍ଣ ନଜର ଦେବେ ଯଦି ସେ ବିଧାୟକ ହୁଅନ୍ତି, ସେ ସବୁ କଥା ଆମ ସହିତ ବାଣ୍ଟିଦେଲେ। ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।